କୁମ୍ଭୀର ସିଏ ହେଇଛି।
ଦେଖୁଛୁ ଦନ୍ତକୁ।
ସେପଟେ ଇଏ ନା ଠାକୁର ଯୋଉ ଗଛ ଠାକୁର ସେପଟେ। ଏଗୁଡ଼ା ଆଣିବା କେମିତି? ପାଣି ଛାଡ଼ିଲେ ପୁଣି ପାଣି ଛାଡ଼ିଲେ ତ ଯଦି ବାଇଚାନ୍ସ।
ବିକାଶ।
ପିଲାଙ୍କୁ ଖାଲି ସାହସ ଦିଅ।
ଭାଇରେ, କେତେ ବଡ଼ କୁମ୍ଭୀର ସିଏ ହେଇଛି, ମିନିମମ୍ 17-18 ଫୁଟ ପାଖାପାଖି ହବ। ଦେଖନ୍ତୁ, ପୁରା ମସ୍ତ ବଡ଼ କୁମ୍ଭୀର।
ନଖ ଦେଖୁଛ କେମିତି ନା?
ରାଜକନିକା ବୁଲିବାକୁ ଆସିଥିଲୁ, ବାଟରେ ଗୋଟେ କୁମ୍ଭୀର ଧରା ପଡ଼ିଗଲା। ବାସ୍, ଦିନ ସାରା ବୁଲି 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 ଗୋଟେ କୁମ୍ଭୀର ପାଇଲୁନି। ଏଇଠି ଗୋଟେ କୁମ୍ଭୀର ଦେଖିବାକୁ ତ କୁମ୍ଭୀର ଦେଖା ହେଇଗଲା। ମିନିମମ୍ 17-18 ଫୁଟ ପାଖାପାଖି ହେବ କୁମ୍ଭୀରଟା, ମସ୍ତ ବଡ଼ କୁମ୍ଭୀର। ଆଉ ଲୋକମାନେ ଦେଖିବା ପାଇଁକା ପୁରା ସୁଅ ଛୁଟିଛନ୍ତି। ରାସ୍ତା ସାରା ଲୋକ, ବିଲ ବାଡ଼ିରେ ଦୌଡ଼ୁଛନ୍ତି ଲୋକ ସବୁ। ଦେଖନ୍ତୁ, ଲୋକ ସବୁ ଦେଖିବା ପାଇଁକା ଆଉଛନ୍ତି ସବୁ। ଗୋଟାଏ ଲୋକ ବିଲ ଭିତରେ ସବୁ ଏମିତି ସବୁ ଗୋଟାଏ ଲୋକ ଯାଇଛନ୍ତି। ଦେଖନ୍ତୁ ସେଠି ସବୁ। ଯେତିକି ବଡ଼ କୁମ୍ଭୀର ହେଇଛି, ନିହାତି 30-40 ଜଣ ଦରକାର ଲୋକ ଟେକିବା ପାଇଁକା। 17-18 ଫୁଟର ହେବ ବୋଧେ କୁମ୍ଭୀର। ଆଜି ଦିନ ସାରା ବୁଲି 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 170 କିଲୋମିଟର ଆସିଛୁ କେନ୍ଦ୍ରାପଡ଼ା ରାଜନଗର ଭିତରକନିକାକୁ ଦେଖିବାକୁ, କିନ୍ତୁ କୁମ୍ଭୀର ଗୋଟେ ପାଇଲୁନି। ଏଇଠି ବାଟରେ ଗୋଟେ ଯାଉ ଯାଉକା ଜାଗାରେ ଗୋଟେ କୁମ୍ଭୀରଟେ ଧରା ପଡ଼ିଛି। ସକାଳୁ ଜାଲ ବସେଇଥିଲେ କୁମ୍ଭୀର ଦେଖିଥିଲେ ବୋଲିକା, ଅବିକା 5ଟା ବେଳେ ଧରା ପଡ଼ିଗଲା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କେତେ ବଡ଼ କୁମ୍ଭୀର ସିଏ।
ବହୁତ ବଢିଆ ଭାଇ।
କଥା ଶୁଣିବାକୁ ପାଇଲି, ଏଇଟା ଜରିମୂଳ ଅଞ୍ଚଳରୁ ଧରା ପଡ଼ିଛି କୁମ୍ଭୀରଟି। 17-18 ଫୁଟର କୁମ୍ଭୀର। ଭାଇ, ଲୋକ ତ ପୁରା ହାଉସଫୁଲ୍ ପୁରା କୁମ୍ଭୀର ଦେଖିବା ପାଇଁକା। ଆମେ ତ ନୂଆ ଆସିଛୁ, କିନ୍ତୁ ଦେଖିବା ପାଇଁକା ଟିକେ ମନ ବ୍ୟାକୁଳ ହେଲା ଦେଖିବା ପାଇଁକା। କିନ୍ତୁ ଏଇଟା ଲୋକ ପୁରା ସୁଅ ଛୁଟିଛନ୍ତି କୁମ୍ଭୀର ଦେଖିବା ପାଇଁକା। ବିଲ ବାଡ଼ି ଯୁଆଡ଼େ ପାଉଛନ୍ତି ସିଆଡ଼େ ତା ଭିତରେ ପଶିକି ଦୌଡ଼ୁଛନ୍ତି କୁମ୍ଭୀର ଦେଖିବା ପାଇଁ। ଆଉ ରାସ୍ତା ସାରା ଏତେ ଜାମ୍ ଏତେ ଆମ୍ବୁଲାନ୍ସ ଯିବାକୁ ବି ବାଟ ନାହିଁ। ପୁରା କୁମ୍ଭୀର ଦେଖିବା ପାଇଁ ଏତେ ଲୋକ ଜାମ୍ କରିଦେଇଛି। ମଜା ଲାଗୁଛି ଦେଖିବାକୁ କୁମ୍ଭୀରଟା, ପୁରା ମସ୍ତ ବଡ଼ କୁମ୍ଭୀର। ବର୍ତ୍ତମାନ ଏଇଟା ହେଲା ଜରିମୂଳ। ଏଇ ଜରିମୂଳ ଏଇଠୁ ପାଖରୁ ଲୋକମାନେ ସବୁଙ୍କର ସୁଅ ଛୁଟୁଛି। ବିଲରେ ଦେଖନ୍ତୁ କେତେ ଲୋକ କୁମ୍ଭୀର ଦେଖିବା ପାଇଁକା ସବୁ ଯାଉଛନ୍ତି।
ସେ ଟ୍ରାକ୍ଟରରେ ଆସିବ ଭାଇ ଏପଟରେ।
ଦେଖନ୍ତୁ, ଗାଡ଼ି ମଟର ଯିବା ପାଇଁକା ବହୁତ ରୋଡ଼ ଘାଟ ପୁରା ଜାମ୍ ରହିଗଲାଣି। ସାମାନ୍ୟ କୁମ୍ଭୀର ଗୋଟେ ଦେଖିବା ପାଇଁକା ପୁରା ରୋଡ଼ ଜାମ୍। ପୁରା ପୋକ ଭଳିଆ ସବୁ ଲୋକ ଦେଖୁଛନ୍ତି କୁମ୍ଭୀରକୁ। ମାନେ ରୋଡ଼ ଏତେ ଜାମ୍ କରିକି ଦେଇଛନ୍ତି ଯେ ଗାଡ଼ି ମଟର ଯିବା ପାଇଁକା ବାଟ ନାହିଁ। ଯିବା। ଭିଡ଼ିଓଟିକୁ ଏତିକିରୁ ରଖୁଛି। ଯଦି ଭଲ ଲାଗିଲା, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।